ଏମିତି ତ ଆପଣମାନେ କେବେ ବନେଇ ନଥିବେ, ମୁଁ ଜାଣିଛି। ତ କେବେ ଏମିତି ଟ୍ରାଏ କରନ୍ତୁ।
Friends, welcome to my new recipe. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଯେଉଁ ଏବେ ରେସିପିଟା ବନେଇବି, ତ ଏଇଟା ସମସ୍ତଙ୍କର ଏତେ ଖାସ୍ ତ ନୁହଁ, ବଟ୍ ସମସ୍ତଙ୍କର ପ୍ରିୟ। ତ ଏବେ ଆମେ ବନେଇବା ମ୍ୟାଗି। ଚାଲ ବନେଇବା ଏବେ ରେସିପି ମ୍ୟାଗି।
ତ ଆଜିର ରେସିପି ଏଇଠୁ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଏବେ ପାଣି ଟିକେ ଆମେ ଗରମ କରିବା, କାହିଁକିନା ପାଣିରେ ଆମେ ମ୍ୟାଗିକୁ ବଏଲ୍ କରିବା। ତ ଏଠି ମୁଁ ପ୍ୟାକେଟ୍କୁ ବିଧା ମାରିକି ତାକୁ ଚୁନା ଚୁନା କଲି। ତାପରେ ଗୋଟେ ପ୍ଲେଟ୍ରେ ଏବେ ମୁଁ ବର୍ତ୍ତମାନ ଢାଳିଲି। ତାପରେ ଆମେ ପାଣି ଗରମ ହେଇସାରିଲା ପରେ ଆମେ ପାଣିରେ ଆଡ଼୍ କରିବା ସେ ମ୍ୟାଗିକୁ। ତାକୁ 3ରୁ 4 ମିନିଟ୍ ଆମେ ବଏଲ୍ କରିକି, ବେଶୀ ଆମେ ଚିପଚିପା କରିବାନି, କାହିଁକିନା ଲାଗି ମାନେ ବେଶୀ ନରମ ହେଇଗଲେ ଭଲ ଲାଗିବନି ମ୍ୟାଗି। ତାପରେ ଗୋଟେ ପ୍ଲେଟ୍ରେ ଆମେ ପାଣି ଛାଣିକି ରଖିଦେବା। ତାପରେ ଏଠି ବର୍ତ୍ତମାନ ମୁଁ ନେଇଛି ଗୋଟେ ଆଳୁ, ଗାଜର, ଟମାଟର ଆଉ ପିଆଜ, ଯାହାକୁ ଆମେ ଟିକ ଟିକ କରି କାଟିଦେବା। ତାପରେ ତେଲରେ ପ୍ରଥମେ ଆଡ଼୍ କରିବା ଆମେ ପିଆଜ। ତାପରେ ତାକୁ ଟିକେ ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆକ୍ଚୁଆଲି ତାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଟିକେ ମୁଁ ଏଠି ଭେସୁଙ୍ଗା ପତ୍ର ଆଉ ରସୁଣ ଆଡ଼୍ କରିଛି, କାହିଁକିନା ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଆକୁ ଭଲସେ ଆମେ ଫ୍ରାଏ କରିସାରିଲା ପରେ, ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ନ ଆସିଥିବ, ତ ସେପଟେ ଟିକେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଯାଇକି ଆମେ ଯେଉଁ କାଟିଥିଲେ ଆଳୁ ଆଉ ଗାଜର, ତାକୁ ଆମେ ଆଡ଼୍ କରିବା। ବର୍ତ୍ତମାନ ମୁଁ ଏବେ ଆଳୁ ଗାଜର ଯେଉଁ କାଟିଥିଲି ଆଡ଼୍ କରିଛି। ଆକୁ ଆମେ ତାପରେ ମୁଁ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ବି। ଆମେ କମ୍ ବି ଆଡ଼୍ କରିବା, କାହିଁକିନା ଆମେ ମ୍ୟାଗି ମସଲା ଆଡ଼୍ କରିବାକୁ ପଡ଼ିବ ଲାଷ୍ଟକୁ। ତାପରେ ଏବେ ଆମେ ଆକୁ ଭଲସେ ଫ୍ରାଏ କରିବା, ଆଳୁ ଯେପର୍ଯ୍ୟନ୍ତ ନ ସିଝିଛି ମିଡ଼ିୟମ୍ ହିସାବରେ। ତାପରେ ଏବେ ମୁଁ ଟମାଟର ଗୋଟେ ଆଡ଼୍ କରିଛି, ଛୋଟ ଟମାଟର। ତାପରେ ଆକୁ ଭଲସେ ଫ୍ରାଏ କରିସାରିଲା ପରେ ଲୋ ଫ୍ଲେମ୍ରେ ଆମେ ଭଲସେ ଆକୁ ଫ୍ରାଏ କରିବା। ତାପରେ ଲାଷ୍ଟକୁ ଯେତେବେଳେ ଆଳୁ ସିଝି ଯାଇଥିବ, ତାପରେ ଆମେ ଲାଷ୍ଟକୁ ଯେଉଁ ପାଣି ଛାଙ୍କିକି ରଖିଥିବା ଯେଉଁ ମ୍ୟାଗିକି ଆଡ଼୍ କରିବା। ତ ତାପରେ ଭଲସେ ଆକୁ ପୁରା ମିକ୍ସ କରିବା। ତାପରେ ଏବେ ଦେଖିପାରୁଥିବେ ଆମେ ତ ଦେଖିପାରୁଥିବେ, ମୁଁ ଏବେ ଭଲସେ ତାକୁ ମିକ୍ସ କରୁଛି। ମିକ୍ସ କରିସାରିଲା ପରେ ଆପଣମାନେ ଯେଉଁ କାଟିକି ରଖ, ମତଲବ ଦୁଇଟା ଯେଉଁ ମ୍ୟାଗି ମସଲା ଅଛି, ତାପରେ ଆମେ ଆଡ଼୍ କରିବା। ତ ମୁଁ ଏଠି ବର୍ତ୍ତମାନ ଗୋଟେ ଫାଷ୍ଟ ମ୍ୟାଗି ମସଲା ପକେଇଲି। ତାପରେ ଏବେ ସେକେଣ୍ଡଟା ଆଡ଼୍ କଲି। ତାପରେ ଏଇଠି ମୁଁ ଗୋଟେ ସୋୟା ସସ୍ ଚାମଚ ଆଡ଼୍ କରୁଛି। ତାପରେ ରେଡ଼୍ ଚିଲି ସସ୍ ବି ଗୋଟେ ଚାମଚ ଆଡ଼୍ କଲି, କାହିଁକିନା ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ, ସ୍ମେଲ୍ ହେବା ପାଇଁ। ତାପରେ ଆକୁ ଭଲସେ ପୁଣି ଥରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆମର ରେସିପି ପୁରା ରେଡ଼ି ହେଇଯିବ। ତାପରେ ଆମେ ଭଲସେ ଏକ୍ସପେରିମେଣ୍ଟ କରିବା କି କେମିତି ହେଇଛି। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ତ ଏବେ ଟାଇମ୍ ହେଲା ଆମେ ଏକ୍ସପେରିମେଣ୍ଟ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ରେସିପି କମ୍ପ୍ଲିଟ୍। ତ ଏବେ ଆମେ ଟେଷ୍ଟ କରିବା କେମିତି ଟେଷ୍ଟଟା କେମିତି ହେଇଛି ଏବେ। ଟେଷ୍ଟ ତ ଲାଗୁଛି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ଆଉ ରେସିପି ବି ଭଲ ଲାଗିଲା, ତ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବା ପାଇଁ। ତ ଆଜିର ରେସିପି ଏଇଠି କମ୍ପ୍ଲିଟ୍ ହେଲା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି।
ତ ଏମିତି ନୂଆ ନୂଆ ୟୁନିକ୍ ୟୁନିକ୍ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଲାଷ୍ଟକୁ ଆପଣମାନଙ୍କୁ ବାସ୍ ଏଇଆ କହିବି କି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ଆଉ ରେସିପିଟା ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏମିତି କେବେ ଆପଣ କିଚେନରେ, ମାନେ ଆପଣ କେବେ ବନେଇଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।